ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ କାନ୍ ଆଜି ଆମେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରିବା ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ଏବଂ ଯେଉଁଗୁଡ଼ିକ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ବା ଭିତର ପୃଷ୍ଠାରେ ସ୍ଥାନ ପାଇଛି ଏବଂ କେଉଁ ପୃଷ୍ଠାରେ ଅନ୍ତତଃ ପକ୍ଷେ ସ୍ଥାନ ପାଇବାର ଅଧିକାର ବି ରଖୁଥିଲା ଏ ଖବରଗୁଡ଼ିକ, ସେ ସମ୍ପର୍କରେ ବିଶଦ ଭାବେ ଚର୍ଚ୍ଚା କରିବା। ଆରମ୍ଭ କରିବା ଦୈନିକ ସମାଜରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଯଦି ଆମେ ଦେଖିବା, ଦୈନିକ ସମାଜର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ହିସାବରେ ରହିଛି, ଦେଶରେ କରୋନା ସଂକ୍ରମଣ ବୃଦ୍ଧି ନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଇଏ ସବୁଠୁ ପ୍ରମୁଖ ଖବର ହିସାବରେ ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ରହିଛି ଏବଂ ଶୀର୍ଷକ ରଖିଛି, ଟଳିନି ବିପଦ, ସତର୍କ ରୁହ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ରାଜ୍ୟର ସ୍ଥିତିକୁ ପରଖିଲା ପରେ, ଦେଖିବା ପରେ ଅନ୍ତତଃ ପକ୍ଷେ ଓଡ଼ିଶାରେ ସେଭଳି ପୁନର୍ବାର ଲୋକଙ୍କର ସଂକ୍ରମଣ ନ ବଢ଼ୁ, ତାକୁ ଆଖି ଆଗରେ ରଖି ଗୋଟିଏ ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି ରାଜ୍ୟବାସୀଙ୍କୁ। ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି ଏବଂ ତା ସହିତ 20 ଜିଲ୍ଲାରୁ 71 ଚିହ୍ନଟ ହୋଇଛନ୍ତି ସେ ସମ୍ପର୍କିତ ରିପୋର୍ଟରେ, ଯେଉଁଥିରେ ସର୍ବାଧିକ ଖୋର୍ଦ୍ଧାରୁ 11 ଜଣ ଏବଂ ଯାଜପୁରରୁ 7, ଗଞ୍ଜାମ ମୟୂରଭଞ୍ଜରୁ 6, ବାଲେଶ୍ୱର ସମ୍ବଲପୁରରୁ 5, ବରଗଡ଼ ସୁନ୍ଦରଗଡ଼ରୁ 4, ବଲାଙ୍ଗୀର ଗଜପତିରୁ 3। ଏଇଭଳି ଭାବରେ କେଉଁ କେଉଁ ଜିଲ୍ଲାରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି, ସେ ସମ୍ପର୍କିତ ସୂଚନା ମଧ୍ୟ ଏଠି ଦୈନିକ ସମାଜରେ ଉଲ୍ଲେଖ କରାଯାଇଛି। ଦୈନିକ ସମାଜର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ଅର୍ଥାତ୍ ବ୍ୟାଙ୍କ ଧର୍ମଘଟ ସମ୍ପର୍କିତ ଖବରଟିକୁ ମଧ୍ୟ ଦୈନିକ ସମାଜ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ, 13 ବର୍ଷ ପରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ। ଠିକ୍ ଅଞ୍ଜନା ମିଶ୍ର ମାମଲା ଭଳି ଇଏ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାମଲା ରହିଥିଲା। କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ତାକୁ ମଧ୍ୟ ନୂଆ କମିଶନର ଦାୟିତ୍ୱ ନେବା ପରେ ଆଶା କରାଯାଏ ଯେ ଏଭଳି ଗୋଟିଏ ପୁରୁଣା ଘଟଣା ଉପରୁ ଅନ୍ତତଃ ପକ୍ଷେ ଆହୁରି ପର୍ଦ୍ଦା ହଟିବ ଏବଂ 13 ବର୍ଷ ପରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ ମଧ୍ୟ ହୋଇଛନ୍ତି, ଯାହାକୁ କି ଅନ୍ତତଃ ପକ୍ଷେ ଅନେକ ସମୟ ଧରି ଆଲୋଚନାରେ ରହୁଥିଲା ଏ ଘଟଣାଟି ଯେ 4 ଜଣ ଗିରଫ ହୋଇଥିଲେ ଏବଂ ଆଉ ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁଆଡ଼େ ଯାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେହି ଷଡ଼ଯନ୍ତ୍ରକାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ସେଭଳି ଆଉ ଗୋଟିଏ ଖବର ରଖିଛି ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ, ଓଡ଼ିଶା ସୀମାରେ ପଡ଼ୋଶୀ ବିଧାୟକଙ୍କ ମନ୍ତ୍ରଣା, ସୀମାନ୍ତ ଅଞ୍ଚଳକୁ ଛତିଶଗଡ଼ରେ ମିଶ୍ରଣର ମସୁଧା। ଏ ସମ୍ପର୍କିତ ଖବରଟିକୁ ମଧ୍ୟ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ଦୈନିକ ସମାଜର ପଞ୍ଚମ ପୃଷ୍ଠାକୁ ଯଦି ଆମେ ଯିବା, ଦୈନିକ ସମାଜର ପଞ୍ଚମ ପୃଷ୍ଠାରେ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପଞ୍ଚମ ପୃଷ୍ଠାରେ ରହିଛି ଯେ ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ, ଉତ୍ତର ଶିମିଳିପାଳରେ ଦୁଇଟି ସ୍ଥାନ ଜଳୁଛି। ଅନ୍ତତଃ ପକ୍ଷେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଦୈନିକ ସମାଜ ତାର ପଞ୍ଚମ ପୃଷ୍ଠାରେ ସ୍ଥାନ ଦେଇଛି। 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ, ଅର୍ଥାତ୍ ଆଭ୍ୟନ୍ତରୀଣ ପାରଦ ଉପରମୁହାଁ ହେବ, ମାଲକାନଗିରି ଉତ୍ତପ୍ତ ସହର। ଏ ପ୍ରକାର ଗୋଟିଏ ଖବର ମଧ୍ୟ ଦୈନିକ ସମାଜ ତାର ପଞ୍ଚମ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠା ଅର୍ଥାତ୍ ସପ୍ତମ ପୃଷ୍ଠାକୁ ଯଦି ଆମେ ନଜର ପକାଇବା, ସବୁଠୁ ବଡ଼ ଖବର ବା ଜାତୀୟ ଖବର ହିସାବରେ ଦେଖିବା, ସୁରକ୍ଷା ଅବହେଳାରୁ ଆହତ ହୋଇଛନ୍ତି, ମମତାଙ୍କ ଉପରେ ଆକ୍ରମଣ ହୋଇନାହିଁ। ଇଲେକ୍ସନ କମିଶନଙ୍କ ରିପୋର୍ଟକୁ ଏଠି ଉଲ୍ଲେଖ କରିଛି ଦୈନିକ ସମାଜ ତାର ସପ୍ତମ ପୃଷ୍ଠାରେ। ଏବଂ ହ୍ୱିଲ୍ ଚେୟାରରେ ମମତା ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି, ୟାକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରଖିଛି। ସେହିଭଳି ଭାବରେ ଟିକଟ ନ ମିଳିବାରୁ ବିଜେପି ଛାଡ଼ିଲେ ଶୋଭନ ଚାଟାର୍ଜୀ। 2019ରେ ଟିଏମ୍ସିରୁ ଶୋଭନ ଚାଟାର୍ଜୀ ଇସ୍ତଫା ଦେଇକି ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେପିରେ ମଧ୍ୟ ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ବିଜେପି ଛାଡ଼ିଛନ୍ତି। ଅର୍ଥାତ୍ ପଶ୍ଚିମବଙ୍ଗ ସମ୍ପର୍କିତ ଏକ ଖବର ରହିଛି। ଏବଂ ସିଙ୍ଗୁରକୁ ନେଇକି ଟିକେଟ୍ରେ ଅସନ୍ତୋଷ ବିଜେପି ଭିତରେ କୁହୁଳୁଛି, ସେ ସମ୍ପର୍କିତ ଖବରଟିକୁ ମଧ୍ୟ ଦୈନିକ ସମାଜ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ସମାଜର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଏଠି ରହିଛି, ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ ଯଦି ଦେଖିବା 7 ନମ୍ବର ପୃଷ୍ଠାର, ଅଣାୟତ୍ତ ହେଲାଣି ମହାରାଷ୍ଟ୍ରର ସ୍ଥିତି, ଅର୍ଥାତ୍ 16,620 ସଂକ୍ରମିତ ହୋଇଥିବା ଖବରକୁ ମଧ୍ୟ ଗୁରୁତ୍ୱର ସହ ନେଇଛି ଦୈନିକ ସମାଜ ତାର ଏ ପୃଷ୍ଠାରେ। ଅମ୍ବାନୀଙ୍କ ଘର ନିକଟରେ ବିସ୍ଫୋରକ ଗାଡ଼ି ରଖିବା ଘଟଣା, ଏନ୍ଆଇଏ ହାଜତକୁ ଗଲେ ଜଣେ ପୋଲିସ ଏସ୍ଆଇ। ଏହି ଖବରଟିକୁ ମଧ୍ୟ ଏକ ବଡ଼ ଖବର ହିସାବରେ ଦୈନିକ ସମାଜ ତାର ସପ୍ତମ ପୃଷ୍ଠାରେ ସ୍ଥାନ ଦେଇଛି। ସେଭଳି ଭାବରେ ଦୈନିକ ସମାଜର ଆମେ ଯଦି ପୃଷ୍ଠା 16କୁ ଯିବା, ଅର୍ଥାତ୍ ଶେଷ ପୃଷ୍ଠା ଦୈନିକ ସମାଜର, ଯେଉଁଟାକି କ୍ରୀଡ଼ା ପୃଷ୍ଠା ହିସାବରେ ରହିଛି, ପ୍ରାୟ ସମସ୍ତ ଖବରକାଗଜ ଆଜି ଗୋଟିଏ ଖବରକୁ ପ୍ରମୁଖତା ଦେଇଛନ୍ତି, କିଶନ କୋହଲି ଚମକିଲେ, ଭାରତର ସହଜ ବିଜୟ। ଅର୍ଥାତ୍ ଟି20 ମ୍ୟାଚ୍ର ଦ୍ୱିତୀୟ ମ୍ୟାଚ୍ରେ, ପ୍ରଥମ ମ୍ୟାଚ୍ ଭାରତ ହାରିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ ଈଶାନ କିଶନ ତାଙ୍କ ପଦାର୍ପଣରେ ଅର୍ଦ୍ଧଶତକ ହାସଲ କଲେ ଏବଂ ଅଧିନାୟକ କୋହଲି ମଧ୍ୟ ଦକ୍ଷତାର ସହିତ ତାଙ୍କର ଯେଉଁ ବ୍ୟାଟିଂର ଚମକ ଦେଖାଇଲେ, ଯେଉଁଥିପାଇଁ ଭାରତ ଦ୍ୱିତୀୟ ମ୍ୟାଚ୍ଟିକୁ ଜିତିବାରେ ସମର୍ଥ ହୋଇଛି। ଏ ଖବରଟିକୁ ଦୈନିକ ସମାଜ ତାର ଖେଳ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ନଜର ପକାଇବା ଦୈନିକ ସକାଳକୁ। ଦୈନିକ ସକାଳର ପ୍ରଥମ ଖବର ବା ବଡ଼ ଖବର ହେଉଛି ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର କରୋନା ସତର୍କବାଣୀ। ଏ ଖବରଟିକୁ ପ୍ରମୁଖତାର ସହିତ ଦୈନିକ ସକାଳ ରଖିଛି। ଏବଂ 24 ଘଣ୍ଟାରେ 25,320 ନୂଆ ଆକ୍ରାନ୍ତ ଚିହ୍ନଟ, 7ଟି ରାଜ୍ୟର ସ୍ଥିତି ହେଉଛି ଜଟିଳ। ଅର୍ଥାତ୍ ଜାତୀୟ ସ୍ତରର କରୋନାକୁ ନେଇକି ଯେଉଁ ଖବରଟି ମଧ୍ୟ ଦୈନିକ ସକାଳ ତାକୁ ପ୍ରାଥମିକତା ଦେଇଛି ଏବଂ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି।
ସେହିଭଳି ମହଙ୍ଗା ପଡ଼ିବ ଆତ୍ମହତ୍ୟା ରାଜନୀତି। ଭାରତୀୟ ଜନତା ପାର୍ଟିର ବିଧାୟକ ସୁଭାଷ ପାଣିଗ୍ରାହୀ ସାନିଟାଇଜର ପିଇକି ଆତ୍ମହତ୍ୟା ଉଦ୍ୟମ କରିବା ବିଧାନସଭାରେ, ଯାହାକୁ ନେଇକି ଏବେ ମଧ୍ୟ ଗୃହ ଭିତରେ ଗୋଟେ ପ୍ରକାର ଏଭଳି ବାତାବରଣ ମଧ୍ୟ ରହିଛି ଏବଂ ଶାସକ ବିରୋଧୀ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି। ସେତେବେଳେ ବାଚସ୍ପତି ମଧ୍ୟ ଏ ପ୍ରକାର ଗୋଟେ ମନ୍ତବ୍ୟ ଦେଇଛନ୍ତି, କ୍ଷମା ମାଗିବାର ଆବଶ୍ୟକତା ରହିଛି ଏବଂ ଯାହାକୁ ନେଇକି ସକାଳର ଏ ଖବରଟି ରଖିଛି ପ୍ରଥମ ପୃଷ୍ଠାରେ ଯେ ଆତ୍ମହତ୍ୟା ରାଜନୀତି ଏକ ଭଲ ମାନେ ସନ୍ଦେଶ ନୁହେଁ ଅନ୍ତତଃ ପକ୍ଷେ ବିଧାନସଭାରେ। ସେହିଭଳି ଦୈନିକ ସକାଳର ଯଦି ଆମେ ତୃତୀୟ ପୃଷ୍ଠା ନଜର ପକାଇବା, ଦୈନିକ ସକାଳର ତୃତୀୟ ପୃଷ୍ଠାର ପ୍ରଥମ ବା ବଡ଼ ଖବର ହିସାବରେ ଦେଖିବା, ନୂଆ କମିଟିରେ ସ୍ଥାନ ଲାଗି କସରତ। ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଛି, ତେଣୁ ନୂଆ କମିଟିରେ କିଏ କିଭଳି ଭାବରେ ସ୍ଥାନ ପାଇବେ ସେ ନେଇକି ଯେଉଁ ଉଦ୍ୟମ ଆରମ୍ଭ ହୋଇଛି ତାକୁ ନେଇକି ପ୍ରଥମ ଖବରଟି ରଖିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ସକାଳର, ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 5 ଡିଗ୍ରୀ ବଢ଼ିବ, ଅର୍ଥାତ୍ ଖରା ବଢ଼ିବ, ଏ ପ୍ରକାର ଗୋଟେ ସୂଚନା ମଧ୍ୟ ରହିଛି ଦୈନିକ ସକାଳର ତୃତୀୟ ପୃଷ୍ଠାରେ। ଏବଂ ତୃତୀୟ ବଡ଼ ଖବରଟି ଯଦି ଏହି ପୃଷ୍ଠାରେ ଆମେ ଦେଖିବା, ନିୟନ୍ତ୍ରଣରେ ଶିମିଳିପାଳ ନିଆଁ, ଅର୍ଥାତ୍ ଶିମିଳିପାଳର ନିଆଁ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ତେଣୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକୁ ଦୈନିକ ସକାଳ ତାର ତୃତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଦୈନିକ ସକାଳର ଯଦି ଆମେ 7 ନମ୍ବର ପୃଷ୍ଠାକୁ ଆସିବା, ଦୈନିକ ସକାଳର 7 ନମ୍ବର ପୃଷ୍ଠାରେ ଦେଶ ବିଦେଶ ଖବର ରହିଛି। ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ଯଦି ଦେଖିବା ଯେ ଘାଇଲା ବାଘ ଅଧିକ ଭୟଙ୍କର, ମମତା ବାନାର୍ଜୀଙ୍କର ଏକ ମନ୍ତବ୍ୟକୁ କୋଟ୍ କରିଛି ଏ ଖବରଟି। ଏବଂ ଆଉ ଗୋଟିଏ ଖବର ମଧ୍ୟ ରହିଛି, ଜାତିସଂଘକୁ ଚାନ୍ଦା ଦେଲା ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ, ଏସ୍ଏଫ୍ଜେର ଭାରତ ବିରୋଧୀ ଷଡ଼ଯନ୍ତ୍ର, ଇଏ ଏକ ପ୍ରମୁଖ ଖବର ଦୈନିକ ସକାଳର। ଏବଂ ପୁଲିସର ଇନୋଭା କାର୍ ଜବତ କଲା ଏନ୍ଆଇଏ, 14 ଦିନିଆ ରିମାଣ୍ଡରେ ଗଲେ ସଚିନ, ପୋଲିସ ଏସ୍ଆଇଙ୍କୁ ଏନ୍ଆଇଏ ରିମାଣ୍ଡରେ ନେଇଛି। ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସକାଳ ସ୍ଥାନ ଦେଇଛି। ସେହିଭଳି ଭାବରେ ଦୈନିକ ସକାଳର 16 ପୃଷ୍ଠା ବା ଶେଷ ପୃଷ୍ଠାରେ ଟି20 ବିଜୟ ସୂଚକ ଖବରଟି ଭାରତର ସ୍ଥାନ ପାଇଛି। ଦୈନିକ ସକାଳର 16 ପୃଷ୍ଠା ଯେ ଭାରତର ସହଜ ବିଜୟ, ଡେବ୍ୟୁ ମ୍ୟାଚ୍ରେ କିଷାନ ଓ କିଙ୍ଗ କୋହଲିଙ୍କର ଅର୍ଦ୍ଧଶତକ, ସିରିଜକୁ ବରାବର ଭାରତ କଲା। ଏ ସମ୍ପର୍କିତ ଖବରଟିକୁ ମଧ୍ୟ ଆଜି ପ୍ରାୟ ସମସ୍ତ ଖବରକାଗଜ ଖେଳ ପୃଷ୍ଠାରେ ଏବଂ ବିସ୍ତୃତ ଭାବରେ ସ୍ଥାନ ଦେଇଛନ୍ତି। ଏବେ ଆସିବା ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ପ୍ରମୁଖ ଖବର ଯଦି ଆମେ ଦେଖିବା, ଜାତୀୟ ଅନ୍ତର୍ଜାତୀୟ ଖବର ଯେଉଁଟା ମାନେ ପ୍ରମୁଖ ପୃଷ୍ଠାରେ ଧରିତ୍ରୀର ରହିଛି, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ପୃଷ୍ଠା, ସେଥିରେ ଗୋଟିଏ ଖବର ଅତି ଅଧିକ ଭାବରେ ଚର୍ଚ୍ଚା ରହିଛି। ଏ ଖବରଟି ଯେ ଘାଇଲା ବାଘ ଅଧିକ ବିପଜ୍ଜନକ, ମମତା ବାନାର୍ଜୀଙ୍କର ଯେଉଁ ମାନେ ଷ୍ଟେଟମେଣ୍ଟଟିକୁ ଆମେ ଦେଖିଲେ ଦୈନିକ ସକାଳରେ ମଧ୍ୟ ସ୍ଥାନ ଦିଆଯାଇଛି। ସେଭଳି ଦୈନିକ ଧରିତ୍ରୀ ମଧ୍ୟ ତାର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ପ୍ରଥମ ଖବର ହିସାବରେ ୟାକୁ ନେଇଛି। ଭାଜପାର 4 ଏମ୍ପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ସାମର୍ଥ୍ୟର ଅଭାବ କହିଲା ଟିଏମ୍ସି। ଏଇ ଯେଉଁ ମାନେ ପଶ୍ଚିମବଙ୍ଗ ରାଜନୀତି ସମ୍ପର୍କିତ ଖବରଟିକୁ ଗୁରୁତ୍ୱର ସହିତ ରଖିଛି ଧରିତ୍ରୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ସେହିଭଳି ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠା ଯଦି ଦେଖିବା, ପ୍ରମୁଖ ଖବର ଦୈନିକ ଧରିତ୍ରୀର, ଟଳିନି ବିପଦ ସତର୍କ ଓ ମୁଖ୍ୟମନ୍ତ୍ରୀଙ୍କର ସତର୍କବାଣୀ ବା ସଚେତନତାମୂଳକ ବାର୍ତ୍ତାଟିକୁ ଦୈନିକ ଧରିତ୍ରୀ ମଧ୍ୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ, ଭରସା ବି ରଖିଛନ୍ତି ଓଡ଼ିଶାବାସୀଙ୍କ ଉପରେ ଯେ ପୁନର୍ବାର ଓଡ଼ିଶାକୁ ସେଭଳି ଗୋଟେ ଅଭାବନୀୟ ସ୍ଥିତି ଦେଖିବାକୁ ପଡ଼ିବ ନାହିଁ, କରୋନାକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀଙ୍କର ଏ ବକ୍ତବ୍ୟକୁ ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ସ୍ଥାନ ଦେଇଛି। ଏବଂ ଦୈନିକ ଧରିତ୍ରୀର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି ଯେ ଧମକଉଛି ବିଏମ୍ସି। ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସକୁ ନେଇକି ମଧ୍ୟ ଦୈନିକ ଧରିତ୍ରୀ ଏକ ବିଶଦ ଖବରଟିଏ ରଖିଛି, ମାନେ ତାର ପ୍ରଥମ ପୃଷ୍ଠାରେ ବା ବଡ଼ କରିକି ଏ ଖବରଟିକୁ ସ୍ଥାନ ଦେଇଛି। ସେହିଭଳି ଭାବରେ ଗାନ୍ଧିଜୀ ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ, ଏ ପ୍ରକାର ଗୋଟିଏ ଖବର ମଧ୍ୟ ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଖେଳ ପୃଷ୍ଠାରେ ଯେଉଁ ସବୁ ଖବରକାଗଜ ଗୁଡ଼ିକ ସ୍ଥାନ ଦେଇଛନ୍ତି ପ୍ରମୁଖତା ଭାବରେ ଯେ ଭାରତ ଦ୍ୱିତୀୟ ଟି20କୁ ବିଜୟ ଲାଭ କରିଛି, ସେ ଖବରଟିକୁ ମଧ୍ୟ ଧରିତ୍ରୀ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଧରିତ୍ରୀର ହ୍ୟାଙ୍ଗର ଷ୍ଟୋରିଟି ପ୍ରଥମ ପୃଷ୍ଠାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟୋରି ରହିଛି ଯେ ଭୂତଳ ଜଳସ୍ତର ଖସୁଛି। ଇଏ ବୋଧହୁଏ ଧରିତ୍ରୀର ଗୋଟିଏ ସ୍ପେଶାଲ ରିପୋର୍ଟ ବା ନିଜର ସ୍ୱତନ୍ତ୍ର ରିପୋର୍ଟ ଯେ ଜଳସ୍ତର ଖସିବା ନେଇକି ଗୋଟେ ବିସ୍ତୃତ ରିପୋର୍ଟ ମଧ୍ୟ, କେଉଁ ଜିଲ୍ଲା ଏବଂ କେତୋଟି ବ୍ଲକ ଏହାଦ୍ୱାରା ପ୍ରଭାବିତ ହେବ ସେ ସମ୍ପର୍କିତ ଏକ ରିପୋର୍ଟ ମଧ୍ୟ ଦୈନିକ ଧରିତ୍ରୀ ତାର ପୃଷ୍ଠାରେ ସ୍ଥାନ ଦେଇଛି। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଆମେ ନଜର ପକାଇବା। ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାରେ ତିନୋଟି ଖବର ବା ଚାରୋଟି ଖବର ସ୍ଥାନ ପାଇଛି ଏବଂ ସବୁଠୁ ବଡ଼ ଖବର ହେଉଛି କରୋନା ବିପଦ ଟଳିନି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସଚେତନତା ବାର୍ତ୍ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦୈନିକ ସମ୍ବାଦ ବି ନେଇଛି ପ୍ରଥମ ପୃଷ୍ଠାରେ।
ଏବଂ ଲଢ଼େଇ ସରିନି, ଭୟ ଯାଇନି, ଆତଙ୍କ ପୁଣି ଫେରିବାର ସମ୍ଭାବନା ରହିଛି, ଅର୍ଥନୀତି, ଜୀବନ ଜୀବିକା ଇଏ ବି ପ୍ରଭାବିତ ହେବ। ଏ ସମ୍ପର୍କିତ ଏକ ବିସ୍ତୃତ ଖବରଟି ଦୈନିକ ସମ୍ବାଦ ରଖିଛି। ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଯେମିତି ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଥିଲା, ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାରେ ବି ସେ ଖବରଟି ରହିଛି। ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ବିସ୍ଫୋରକ ତଥ୍ୟ, ବ୍ୟାପକ ଦୁର୍ନୀତି, ଚାଷୀ ଶୋଷିତ ହେଉଛନ୍ତି, ଏ ପ୍ରକାର ଗୋଟେ ଖବର ମଧ୍ୟ ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ କୋହଲି କିଶନଙ୍କର କମାଲ, ଭାରତ ବିଜୟ ଲାଭ କରିଛି, ଏ ଖବରଟିକୁ ମଧ୍ୟ ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେଭଳି ଭାବରେ ଦୈନିକ ସମ୍ବାଦର ଆମେ ଯଦି ଜାତୀୟ ବା ଅନ୍ତର୍ଜାତୀୟ ପୃଷ୍ଠାକୁ ଯିବା ଏବଂ 6 ନମ୍ବର ପୃଷ୍ଠା ଦୈନିକ ସମ୍ବାଦ ଆମେ ଦେଖିବା, ପୃଷ୍ଠା ନମ୍ବର 6ରେ 7 ରାଜ୍ୟରେ ଶତକଡ଼ା 88 ମାମଲା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। 3 କୋଟି ଲୋକ ଟିକା ନେଲେଣି, 3 ମାସରେ ସର୍ବାଧିକ ସଂକ୍ରମଣ ହେଇଛି ଏବଂ ବିଶ୍ୱରେ ସଂକ୍ରମିତଙ୍କର ସଂଖ୍ୟା 12 କୋଟି 15 ଲକ୍ଷରୁ ଅଧିକ, ମୃତ୍ୟୁ ସଂଖ୍ୟା 27 ଲକ୍ଷ 61 ହଜାର ଛୁଇଁଲା। ଏ ଖବରଟିକୁ ଏକଦମ ବିସ୍ତୃତ ଭାବରେ ଏ ରିପୋର୍ଟଟି ଦେଇଛି। ଏବଂ ନୂତନ ପ୍ରଜାତି କରୋନା ଭୂତାଣୁ ବିରୋଧରେ ଫାଇଜର ମଡର୍ଣ୍ଣା ଟିକା କମ୍ ଫଳପ୍ରଦ, ଗୋଟେ ସର୍ବେକ୍ଷଣ ରିପୋର୍ଟକୁ ମଧ୍ୟ ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ହ୍ୱିଲ୍ ଚେୟାରରେ ମମତାଙ୍କ ରୋଡ୍ ଶୋ, ନନ୍ଦୀଗ୍ରାମ ମାମଲାରେ ଇସିଙ୍କ କାର୍ଯ୍ୟାନୁଷ୍ଠାନ, 2 ବରିଷ୍ଠ ପୁଲିସ ଅଧିକାରୀ ନିଲମ୍ବିତ ଏବଂ ଜିଲ୍ଲାପାଳ ହଟିଲେ, ରାଜନୈତିକ ଖବର ହିସାବରେ ୟାକୁ ମଧ୍ୟ ପ୍ରମୁଖତାର ସହିତ ରଖିଛି ଦୈନିକ ସମ୍ବାଦ ତାର ଷଷ୍ଠ ପୃଷ୍ଠାରେ। ସେହିଭଳି ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ କମିଶନରେଟ୍ ପୋଲିସର ଏକ ଖବରକୁ ନେଇକି ରହିଛି ଯେ ମହିଳାଙ୍କୁ କିଏ ମାରିଲା ସେ ସମ୍ପର୍କିତ ଖବର ଏବଂ ମହିଳା ଥାନା ଆଇଆଇସିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, ସେ ସମ୍ପର୍କିତ ଗୋଟେ ଖବର ରଖିଛି। ମୁଖ୍ୟମନ୍ତ୍ରୀ ସତର୍କ କରାଇଲେ, ଏ ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ପ୍ରଗତିବାଦୀ ରଖିବା ସହ ଆଉ ଗୋଟିଏ ଖବର ଦୈନିକ ପ୍ରଗତିବାଦୀର ମଧ୍ୟ ପ୍ରଥମ ପୃଷ୍ଠାରେ ଅଛି ଯେ 8 ଦିନ ହେଲା ଓଡ଼ିଶାରେ କରୋନା ବଢ଼ୁଛି। ଅର୍ଥାତ୍ କରୋନାର ସ୍ଥିତିକୁ ନେଇକି, ବିଶେଷ କରିକି ଓଡ଼ିଶାର ସ୍ଥିତିକୁ ନେଇକି ଏଠି ପ୍ରମୁଖ ଖବର ହିସାବରେ ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଦୈନିକ ପ୍ରଗତିବାଦୀର ତୃତୀୟ ପୃଷ୍ଠାରେ ଯଦି ଦେଖିବା, ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି ଶିମିଳିପାଳ ନିଆଁ ଆୟତ୍ତାଧୀନ ଆଉ ନିୟନ୍ତ୍ରିତ, ତୃତୀୟ ପୃଷ୍ଠାର ହ୍ୟାଙ୍ଗର ଷ୍ଟୋରି ହିସାବରେ ଏହାକୁ ସ୍ଥାନ ଦେଇଛି। ଏବଂ ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ଭିତରେ ଭୁବନେଶ୍ୱରରେ 13 ବର୍ଷ ପରେ ଯେଉଁ ଅପରାଧୀ ଧରା ପଡ଼ିଛନ୍ତି ସେ ସମ୍ପର୍କିତ ଖବର ମଧ୍ୟ ସ୍ଥାନ ପାଇଛି। ଏବେ ନଜର ପକାଇବା ଦୈନିକ ପ୍ରମେୟ। ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାର ସବୁଠୁ ବଡ଼ ଖବର ହିସାବରେ ରହିଛି ଟଳିନି ବିପଦ ସତର୍କ ରୁହ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ସଚେତନତା ବାର୍ତ୍ତାକୁ ପ୍ରମୁଖତାର ସହିତ ସମସ୍ତ ଖବରକାଗଜ ନେଇଛନ୍ତି ଏବଂ ଦୈନିକ ପ୍ରମେୟ ମଧ୍ୟ ରଖିଛି। ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ୁଛି, ମୃତ୍ୟୁ ହାର କମୁଛି, ଏ ସମ୍ପର୍କିତ ଖବରଟିକୁ ମଧ୍ୟ ଦୈନିକ ପ୍ରମେୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସଙ୍ଗୀତ ନିର୍ଦ୍ଦେଶକ ହତ୍ୟା ଘଟଣାରେ 13 ବର୍ଷ ପରେ ହତ୍ୟାକାରୀ ଗିରଫ, ଏ ଖବରଟିକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ସେଭଳି ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠାକୁ ଯଦି ଆମେ ଆସିବା, ଜାତୀୟ ବା ଅନ୍ତର୍ଜାତୀୟ ଖବର ଯେଉଁଥିରେ ରହିଛି, ସେଥିରେ ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ ମାମଲା ସମ୍ପର୍କିତ ଖବରଟି ସ୍ଥାନ ପାଇଛି ଯେ ସୁରକ୍ଷା ଅଧିକାରୀ ସସ୍ପେଣ୍ଡ ଏବଂ ବିଜେପି ଜାରି କଲା ପ୍ରାର୍ଥୀଙ୍କର ଆଉ ଏକ ତାଲିକା, ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ ଏବଂ ନିର୍ବାଚିତ ସାଂସଦମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ବିଧାୟକ ହିସାବରେ ଲଢ଼ିବା ପାଇଁ ଘୋଷଣା କରିଛି ତାର ଟିକେଟ୍ ତାଲିକାରେ। ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛି। ହ୍ୱିଲ୍ ଚେୟାରରେ 5 କିଲୋମିଟର ରୋଡ୍ ଶୋ କରିଛନ୍ତି ମମତା ବାନାର୍ଜୀ, ୟାକୁ ମଧ୍ୟ ଅତ୍ୟନ୍ତ ପ୍ରମୁଖତାର ସହିତ ଦୈନିକ ପ୍ରମେୟ ତାର ଦ୍ୱିତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଭାବରେ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ ଅମିତ ଶାହାଙ୍କର ପ୍ରଚାରକୁ ମଧ୍ୟ ପ୍ରମୁଖତାର ସହିତ ରଖିଛି ଦୈନିକ ପ୍ରମେୟ ଯେ ବିଜେପି ଆସିଲେ ଅନୁପ୍ରବେଶ ଅତୀତ ପାଲଟିବ, ଏ ପ୍ରକାର ଶୀର୍ଷକରେ ଏ ଖବରଟିକୁ ମଧ୍ୟ ରଖିଛି ଦୈନିକ ପ୍ରମେୟ। ଏବଂ ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାରେ ଇଏ ରହିଲା ପ୍ରମୁଖ ଖବର ଯାହା ସମ୍ପର୍କରେ ଆମେ ଆଲୋଚନା ବା ବିଶ୍ଳେଷଣ କରୁଥିଲେ। ତେବେ ମୋଟାମୋଟି ଭାବରେ ଯଦି ଦେଖାଯାଏ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଭିତରେ ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କୁ ସଚେତନତା ବାର୍ତ୍ତା, କରୋନା ସମ୍ପର୍କିତ ପ୍ରମୁଖ ଖବର, ଓଡ଼ିଶାରେ କରୋନାର ସ୍ଥିତି ଏବଂ ଧୀରେ ଧୀରେ କରୋନା ତାର କାୟା ବିସ୍ତାର ପୁଣି ଥରେ କରୁଛି, ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବ୍ୟାପକ ହେବାର ଅଛି, ଏ ପ୍ରକାର ସଚେତନତା ଧର୍ମୀ ଖବର ଗୁଡ଼ିକ ପ୍ରଥମ ପୃଷ୍ଠାରେ ପ୍ରାୟ ସମସ୍ତଙ୍କର ସ୍ଥାନ ପାଇଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଭୁବନେଶ୍ୱରର ଗୋଟିଏ ହତ୍ୟାକାଣ୍ଡ 13 ବର୍ଷ ପରେ ଅପରାଧୀ ଧରାପଡ଼ିଛି, ସେ ସମ୍ପର୍କିତ ଖବରଟିକୁ ମଧ୍ୟ ସମସ୍ତେ ପ୍ରାଥମିକତା ଦେଇଛନ୍ତି। ଏବଂ ଭୂତଳ ଜଳସ୍ତର ହ୍ରାସ ପାଇବା ଭଳି ଗୋଟିଏ ସମ୍ବେଦନଶୀଳ ଖବରଟିଏ ମଧ୍ୟ, ତାକୁ ମଧ୍ୟ ଦୈନିକ ଧରିତ୍ରୀ ତାର ଏକ ସ୍ପେଶାଲ ଖବର ହିସାବରେ ସ୍ଥାନ ଦେଇଛି। ଏବଂ ଜାତୀୟ ସ୍ତରର ଯଦି ଖବର ଦେଖିବା, ତାହେଲେ ପଶ୍ଚିମବଙ୍ଗ ରାଜନୀତି ସମ୍ପର୍କିତ ଖବର ପ୍ରାୟ ସମସ୍ତ ଖବରକାଗଜରେ ସ୍ଥାନ ପାଇଛି ବା ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ତେଣୁ ଇଏ ଥିଲା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବିଭିନ୍ନ ଖବରକାଗଜ ଗୁଡ଼ିକ ତା କିଏ ପ୍ରଥମ ପୃଷ୍ଠାରେ, କିଏ ଦ୍ୱିତୀୟ ପୃଷ୍ଠାରେ କିଭଳି ଭାବରେ ଖବର ଗୁଡ଼ିକ ରଖିଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ଏବଂ ଆପଣଙ୍କୁ ମଧ୍ୟ ଜଣାଇବାର ଚେଷ୍ଟା କରୁଥିଲୁ। ଏବେ ସମୟ ହୋଇଛି, ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।